Good evening everyone. ଦଶମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ନରେନରୁ ବିବେକାନନ୍ଦ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ଆଭିମୁଖ୍ୟ, ପୃଷ୍ଠଭୂମି, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଆଲୋଚନା କରିସାରିଛେ। ଆମେ ଆଲୋଚନା କରିଥିଲା କିପରି ଭାବରେ ନରେନ ବା ନରେନ୍ଦ୍ରନାଥ ଦତ୍ତ, ମାନେ ସ୍ୱାମୀ ବିବେକାନନ୍ଦଙ୍କର ପୂର୍ବ ନାମ, ତାଙ୍କର ଛୋଟ ଦିନର ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ। ତ ସେ କିପରି ଭାବରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଛି, ତାଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ, କିପରି ଭାବରେ ସେ ନରେନରୁ ବିବେକାନନ୍ଦ ପାଲଟିଛନ୍ତି, ସେଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା, ସମ୍ପୂର୍ଣ୍ଣ ଜୀବନଧାରାର ପ୍ରକ୍ରିୟା, ତାକୁ ପ୍ରବନ୍ଧର ମାଧ୍ୟମରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି ପ୍ରାବନ୍ଧିକ। ତ ଆମେ ଆଲୋଚନା କରିଥିଲା ଯେତେବେଳେ ଛୋଟ ଦିନରୁ ନରେନ୍ଦ୍ରଙ୍କ ବା ସ୍ୱାମୀ ବିବେକାନନ୍ଦଙ୍କ ଛୋଟ ଦିନରୁ ତାଙ୍କ ମନ ଭିତରେ ସେ ଅନୁସନ୍ଧିତ୍ସୁ ଥିଲେ। ତାଙ୍କ ମନ ଭିତରେ ଅନେକ ପ୍ରଶ୍ନ ରହିଥିଲା। ଈଶ୍ୱରଙ୍କ ଅବସ୍ଥିତି, ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇକି ଅନେକ ପ୍ରଶ୍ନ ଥିଲା। ଯେତେବେଳେ ସେ ରାମକୃଷ୍ଣ ପରମହଂସ ତାଙ୍କୁ ସାକ୍ଷାତ କରିଛନ୍ତି, ରାମକୃଷ୍ଣ ପରମହଂସଙ୍କୁ ସାକ୍ଷାତ କଲା ପରେ ତାଙ୍କ ମନ ଭିତରେ ଯେଉଁ ସବୁ ପ୍ରଶ୍ନ ରହିଥିଲା, ଯେଉଁ ସବୁ ସନ୍ଦେହ ରହିଥିଲା, ଯେଉଁ ସବୁ ଦ୍ୱନ୍ଦ୍ୱ ରହିଥିଲା, ସେସବୁ ଦ୍ୱନ୍ଦ୍ୱ ଦୂରୀଭୂତ ହୋଇଛି। ସେ ଜୀବନରେ ଧୀରେ ଧୀରେ ଆଗକୁ ବଢ଼ିଛନ୍ତି। ତାଙ୍କ ପରେ କ'ଣ ହେଇଛି? ତାଙ୍କ ପିତାଙ୍କର ଦେହାନ୍ତ ହେବାର 2 ବର୍ଷ ପରେ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ ହୋଇଛି। ଦୁଇ ପିତାଙ୍କୁ ସେ ହରେଇଛନ୍ତି। ତାପରେ ସେ ରାମକୃଷ୍ଣ ପରମହଂସଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ, ଯାହାକି ଲୋକ କଲ୍ୟାଣର ମାର୍ଗ, ମାନେ ସମଗ୍ର ଭାରତର ଜନତାକୁ ନିଜର ଭାଇ ଭଉଣୀ ବୋଲି ଭାବିବା, ସେଇମାନଙ୍କର ଉନ୍ନତି ପାଇଁ, ସେଇମାନଙ୍କର ପ୍ରଗତି ପାଇଁ ନିଜ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳିଦାନ ଦେଇ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ସେ ଆଗେଇ ଆସିଛନ୍ତି। ବରାହନଗରକୁ ସେ କର୍ମକ୍ଷେତ୍ର ରୂପରେ ସେ ପ୍ରଥମେ ବାଛି ନେଇଛନ୍ତି। ବରାହନଗରରେ ଗୋଟିଏ ଘରେ ଭଡ଼ା ଘର ନେଇଛନ୍ତି। ସେଇଠି ରାମକୃଷ୍ଣ ପରମହଂସଙ୍କର ସମସ୍ତ ଶିଷ୍ୟମାନଙ୍କୁ ରଖି ସେଇଠି ସାଧନା ଆରମ୍ଭ କରିଛନ୍ତି। ରାମକୃଷ୍ଣ ପରମହଂସଙ୍କର ଯେତେ ଶିଷ୍ୟମାନେ ରହିଛନ୍ତି, ସେଇମାନଙ୍କର ମୂଳ ନାମ ଅଲଗା ଥିଲା। ପୁଣି ପରେ ଯେତେବେଳେ ସେମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି, ତାଙ୍କର ନାଁ ଅଲଗା ହୋଇଛି। ସେମାନେ ସମସ୍ତେ ତୀର୍ଥଯାତ୍ରାରେ ବାହାରିଛନ୍ତି। ଭାରତର କୋଣ ଅନୁକୋଣରେ ଥିବା ଲୋକମାନଙ୍କର ସୁବିଧା ଅସୁବିଧା ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ସେହି ସମୟରେ ସ୍ୱାମୀ ବିବେକାନନ୍ଦ ପର୍ଯ୍ୟାୟକ୍ରମେ ସେ ବିଭିନ୍ନ ସ୍ଥାନ ସେ ବୁଲିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେ ରାଜସ୍ଥାନ, ଗୁଜୁରାଟ ଏସବୁ ଅଞ୍ଚଳରେ ବୁଲିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସେ ଉତ୍ତରପ୍ରଦେଶ, ବିହାର ଏସବୁ ଅଞ୍ଚଳ ବୁଲିଛନ୍ତି। ତାପରେ ସେଇଠି ତାଙ୍କର ବିଭିନ୍ନ ଅନୁଭୂତି ହେଇଛି। ବାଇଜୀଙ୍କୁ ସେ ଭେଟିଛନ୍ତି, ଯେଉଁ ବାଇଜୀ ବା ଯେଉଁ ରୂପଜୀବୀମାନଙ୍କୁ ସମାଜରେ ଅତି ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ, ତାଙ୍କୁ ସମ୍ମାନ ମିଳିନଥାଏ, ସେ ବାଇଜୀଙ୍କୁ ସେ ସମ୍ମାନ ଦେଇଛନ୍ତି। ତାଙ୍କଠାରୁ ସେ ମୀରାବାଈଙ୍କର ଭଜନ ଶୁଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନୈନିତାଲରେ ଗୋଟିଏ ଧର୍ମସଭା ଚାଲିଥିଲା ସମୟରେ ସେଇଠି ସେ ଭଗିନୀ ନିବେଦିତା, ଯିଏ ତାଙ୍କର ପ୍ରଥମ ବିଦେଶିନୀ ମହିଳା ଶିଷ୍ୟା, ତ ସେଇ ଭଗିନୀ ନିବେଦିତା ବା ମାର୍ଗାରେଟ୍ ଥାଚର, ତାଙ୍କୁ ସେ ବାଇଜୀଙ୍କ ସମ୍ବନ୍ଧରେ କହିଛନ୍ତି ଏବଂ କହିଛନ୍ତି, କୌଣସି ମଣିଷ ଜନ୍ମରୁ ସେ ପାପ କରିନଥାଏ ବା ପାପୀ ହୋଇନଥାଏ। ତେବେ ଆମେ ପାପକୁ ଘୃଣା କରିବା, କିନ୍ତୁ ପାପୀକୁ ନୁହେଁ। ଏଇ କ୍ରମରେ ସେ ତାଙ୍କୁ ସେଇ ଭାଷଣ ଦେଇଛନ୍ତି, ଅଭିଭାଷଣ ଦେଇଛନ୍ତି। ତାପରେ କ'ଣ ହେଇଛି? ସେ ଆହୁରି ବିଭିନ୍ନ ଅଞ୍ଚଳ ସେ ବୁଲି ବୁଲିଛନ୍ତି। ଯେଉଁଠି ଗରିବ ଲୋକମାନେ ରହୁଛନ୍ତି, ସେଇଠି ଯାଇକି ବୁଲିଛନ୍ତି। ଯେଉଁଠି ସେମାନେ ଖାଇବାକୁ ପାଉନାହାନ୍ତି, ସେମାନେ ଧର୍ମ କଥା କେଉଁଠୁ ବାହାରି, ସେମାନେ ଧର୍ମ କଥା କେଉଁଠୁ ଚିନ୍ତା କରିବେ? ସେଥିପାଇଁ ସେମାନେ ଚିନ୍ତା ନ କରି ଧର୍ମ ପରିବର୍ତ୍ତନ କରିବାକୁ ପଛାନ୍ତି ନାହିଁ। ଏହି କ୍ରମରେ ସେ ଅନେକ ସାନ୍ତାଳମାନଙ୍କୁ ଭେଟିଛନ୍ତି, ଯେଉଁମାନେ କି ଧର୍ମ ପାଇଁ ସେମାନେ ପେଟ ପାଇଁ, ଭୋକ ପାଇଁ ସେମାନେ ନିଜର ଧର୍ମ ପରିବର୍ତ୍ତନ କରିବାରେ ମଧ୍ୟ ପଛଉ ନାହାନ୍ତି। ତାପରେ କ'ଣ ହେଇଛି, ଯେଉଁଟା ଆମେ ପଢ଼ିବା। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କିଛି ହଟଚମକ ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ, ମୋତେ ପୂଜା କଲେ ଆଉ ଗୋଟିଏ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। ମାନେ ସନ୍ଥ ବା ସ୍ୱାମୀ ବିବେକାନନ୍ଦଙ୍କର ଶିଷ୍ୟ ଯେଉଁମାନେ ବି ହେଉଥିଲେ, ତ ସେଇମାନେ କ'ଣ ଦେଖିକିରି, ସ୍ୱାମୀଜୀଙ୍କର କ'ଣ ସବୁ ଦେଖିକି ସେମାନେ ତାଙ୍କର ଶିଷ୍ୟ ହେଉଥିଲେ? ସ୍ୱାମୀଜୀଙ୍କ ପାଖରେ ନା ତ ଆଭିଜାତ୍ୟ ଥିଲା, ନା ଚାକଚକ୍ୟ ଥିଲା, ତାଙ୍କ ପାଖରେ ଗାଡ଼ି ଘୋଡ଼ା କିଛି ବି ନଥିଲା ଏବଂ ସ୍ୱାମୀଜୀ କାହାକୁ କେବେ ବି ମାନେ ସ୍ୱପ୍ନ ଦେଖାଉନଥିଲେ ଯେ ସେ ତାଙ୍କର ଶିଷ୍ୟ ହେଲେ ସେ ବଡ଼ ମଣିଷ ହେବ କିମ୍ବା ଉଚ୍ଚ ପଦବୀରେ ଅଧିଷ୍ଠିତ ହେବ ବୋଲି କେବେ ସ୍ୱପ୍ନ ଦେଖାଉନଥିଲେ। ସେ କ'ଣ କରୁଥିଲେ? କେବଳ ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ସେ ଭାରତର ବିଭିନ୍ନ ଅଞ୍ଚଳ ଘୁରି ବୁଲୁଥିଲେ। ଲୋକଙ୍କର ସେବା କରିବା ପାଇଁ ସେ ଚେଷ୍ଟା କରୁଥିଲେ। ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଇଥିଲା। କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ। ସ୍ୱାମୀ ଶୁଦ୍ଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ। ଦିନେ ସ୍ୱାମୀ ଶୁଦ୍ଧାନନ୍ଦ ଦେଖିଲେ, କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହ ଆମେରିକାରୁ ଫେରିବା ପରର ଘଟଣା, ସଂସ୍କୃତ ଭାଷାରେ ଅନର୍ଗଳ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। ତ ସ୍ୱାମୀ ଶୁଦ୍ଧାନନ୍ଦ, ଯିଏକି ରାମକୃଷ୍ଣ ପରମହଂସଙ୍କର ଜଣେ ଶିଷ୍ୟ, ଯାହାଙ୍କର ପରିବର୍ତ୍ତିତ ନାମ ହେଉଛି ସ୍ୱାମୀ ଶୁଦ୍ଧାନନ୍ଦ, ସେ ଦିନେ ଦେଖିଥିଲେ ଯେତେବେଳେ ସ୍ୱାମୀଜୀ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକାରୁ ଫେରିଥିଲେ, ଆମେରିକାରୁ ଫେରିଲା ପରେ ଗୁଜୁରାଟର କିଛି କିଛି ସଂସ୍କୃତ ପଣ୍ଡିତ ସେମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗୋଳମାଳ ଶୁଭିଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ, ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ସେହି କାରଣରୁ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ବୋଲି କହି ହାଲ୍ଲା କରୁଛନ୍ତି। ତ ସଂସ୍କୃତ ଭାଷାରେ ଭାଷଣ ଦେଲା ସମୟରେ ସ୍ୱାମୀଜୀଙ୍କର ମାନେ ଅଜାଣତରେ ଗୋଟିଏ ଭୁଲ ହେଇଛି, ବ୍ୟାକରଣଗତ ଭୁଲ ହେଇଛି। ସେଇଟାକୁ ସେ ପଣ୍ଡିତମାନେ ଭୁଲ ବୋଲି ଧରି ନେଇ ତାକୁ ସେମାନେ ହଲ୍ଲା ମାନେ ସୃଷ୍ଟି କରିଛନ୍ତି, ମାନେ ଚିତ୍କାର କରିବାକୁ ଆରମ୍ଭ କରିଛନ୍ତି ଯେ ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଡ଼ ଉପରେ। ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ମାନେ ସେଇ ଯେଉଁ ପଣ୍ଡିତମାନେ ଆସିଥିଲେ, ଗୁଜୁରାଟୀ ପଣ୍ଡିତମାନେ, ସେଇମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା କିପରି ଭାବରେ ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବେ। ତାଙ୍କର କୌଣସି ଉଦ୍ଦେଶ୍ୟ ଧର୍ମ ବା ଶାସ୍ତ୍ର ଆଲୋଚନା ପାଇଁ ନଥିଲା। ସେଇଥିପାଇଁ ସେମାନେ ଯେତେବେଳେ ସ୍ୱାମୀଜୀ ବ୍ୟାକରଣଗତ ଗୋଟେ ତ୍ରୁଟି ବା ଭୁଲ କରିଛନ୍ତି, ସେମାନେ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ବୋଲି ଗର୍ବରେ ଫାଟି ପଡ଼ିଛନ୍ତି ଏବଂ ଚିତ୍କାର କରିଛନ୍ତି, ଅଟ୍ଟହାସ୍ୟ କରିଛନ୍ତି। ସେତେବେଳେ ସ୍ୱାମୀ ଶ୍ରଦ୍ଧାନନ୍ଦ ତାଙ୍କ ମନରେ ଗୋଟିଏ କଥା ଉଙ୍କି ମାରିଛି, ଯେତେବେଳେ ରାମକୃଷ୍ଣ ପରମହଂସ କହିଥିଲେ ଯେ ଚିଲ ଶାଗୁଣା ସବୁବେଳେ ଉଚ୍ଚରେ ଉଡ଼ନ୍ତି, ସେମାନେ ତଳେ ଉଚ୍ଚରେ ଉଡ଼ିଲେ ମଧ୍ୟ ତଳେ ଥିବା ଯେଉଁ ଗୋରୁ ଗାଈର ଶବ ପଡ଼ିଥିବେ ତାକୁ ସେମାନେ ଲକ୍ଷ୍ୟ କରିଥାନ୍ତି। ତା'ର ଅର୍ଥ ହେଲା, ଯେଉଁମାନେ ଜ୍ଞାନୀ ବ୍ୟକ୍ତି, ଯେଉଁମାନେ ଉତ୍ତମ ଚରିତ୍ର ବ୍ୟକ୍ତି, ଯେଉଁମାନେ ବିଜ୍ଞ ପଣ୍ଡିତ, ସେମାନେ ଛୋଟ କଥାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ଛୋଟ କଥାରେ ସେମାନେ ମୁଣ୍ଡ ଖେଳାନ୍ତି ନାହିଁ। ସେମାନେ ସବୁବେଳେ ମାନେ ଅଧିକ ଜ୍ଞାନ ପାଇବା, ଅନ୍ୟର ପ୍ରଶଂସା କରିବା, ଅନ୍ୟର ଭୁଲ ବା ତ୍ରୁଟିକୁ ଗ୍ରହଣ କରିବା, ଅନ୍ୟର ଭୁଲ ବା ତ୍ରୁଟିକୁ କେବଳ ଲକ୍ଷ୍ୟ କରିବା, ଏପରି ହୀନମନ୍ୟତାର କାମ ବା ସଂକୀର୍ଣ୍ଣ ମନତାର କାମରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଅନ୍ୟମାନଙ୍କୁ ପ୍ରଶଂସା କରନ୍ତି, ଅନ୍ୟମାନଙ୍କୁ ତାଙ୍କଠାରୁ ତାଙ୍କ ଜ୍ଞାନର ପ୍ରଶଂସା କରନ୍ତି। ସେଇଥିପାଇଁ ସେମାନଙ୍କୁ ବିଜ୍ଞ ବୋଲି କୁହାଯାଏ। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ମାନେ ସେ ଏତେ ବଡ଼ ସ୍ୱାମୀ, ଏତେ ବଡ଼ ବିଜ୍ଞ ପଣ୍ଡିତ ହୋଇ ଆମେରିକାରେ ସୁଦୀର୍ଘ ଭାଷଣ ଦିନ ଦିନ ଧରି ସେ ପ୍ରଦାନ କରିଥିଲେ। ଜଣେ ଓଜସ୍ୱୀ ବିଜ୍ଞ ବକ୍ତା ହୋଇ ମଧ୍ୟ ନିଜର ସାମାନ୍ୟ ତ୍ରୁଟି ପାଇଁ ସେ ପଣ୍ଡିତମାନଙ୍କ ପାଖରେ ନିଜର ଭୁଲ ମାଗିଥିଲେ। ପଣ୍ଡିତଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ସେମାନେ ଧୁଆଧୁଇ ହେବାରୁ ଗଙ୍ଗା କୂଳକୁ ଗଲେ। ଏହି ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ସେଇଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର।
ଶ୍ରଦ୍ଧାନନ୍ଦ ଶୁଣିଲେ, ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ତ ସେଇ ପଣ୍ଡିତମାନେ ତାଙ୍କୁ ଯୁକ୍ତିରେ ପରାସ୍ତ କଲା ପରେ ଗଙ୍ଗା ନଦୀକୁ ଗାଧୋଇବା ପାଇଁ ଗଲେ। ସେହି ସମୟରେ ସେମାନେ କୁହାକୁହି ହେଉଥିଲେ ଯେ ସ୍ୱାମୀଜୀଙ୍କର ସେପରି ପାଣ୍ଡିତ୍ୟ କିଛି ନାହିଁ, କିନ୍ତୁ ତାଙ୍କ ଆଖିରେ ଗୋଟିଏ ମୋହିନୀ ଶକ୍ତି ରହିଛି, ଗୋଟିଏ ଚମତ୍କାରିତା ରହିଛି, ଗୋଟିଏ ଆଭା ରହିଛି ତାଙ୍କ ମୁହଁରେ, ଗୋଟେ ଜ୍ଞାନର ଜ୍ୟୋତିର ଆଭା ରହିଛି, ଯାହାକି ଅବର୍ଣ୍ଣନୀୟ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।